ତେଣୁ ଇଞ୍ଜିନିୟର ବିଷ୍ଣୁ ସାହୁଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ତାଙ୍କର ଜଣେ ସବୁଠୁ ବଡ଼ ତାଙ୍କ ଗପ ପଢ଼ୁଥିବା ପାଠକ, ତାଙ୍କର ଗୋଟେ ଅନୁରୋଧ, ସେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବେ। ତେଣୁ ତାଙ୍କର ପ୍ରିୟ ପାଠକଙ୍କୁ ଅନୁରୋଧ କରିବି ଇଞ୍ଜିନିୟର ବିଷ୍ଣୁ ସାହୁଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବିଭୂତି ତାଙ୍କର ଅନୁରୋଧ ଥିଲା, ଫୁଲତୋଡ଼ା ମୁଁ ବି କେବଳ ଦେବି, ଆପଣ କାହାକୁ କହିବେନି, କେବଳ ମୁଁ ତାଙ୍କୁ ହିଁ ଫୁଲତୋଡ଼ା ଦେବି। ତେଣୁ ବିଭୂତିଙ୍କୁ ଅନୁରୋଧ କରିବି ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରିବା ପାଇଁ। ବିଭୂତି ତାଙ୍କର ପ୍ରିୟ ପାଠକ, ଆଉ କାହାକୁ ସେ ଫୁଲତୋଡ଼ା ଦେବାର ଅଧିକାର ମୁଁ ଦଉନି। ତ୍ରିନାଥ ସାହୁ ମହାଶୟଙ୍କୁ ଅନୁରୋଧ କରିବି ମହାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତ୍ରିନାଥ ସାହୁ ମହାଶୟ ଇଞ୍ଜିନିୟର ବିଷ୍ଣୁ ସାହୁଙ୍କ ପାଖରୁ ପାଠକୀୟତା ଟିକେ ଶୀଘ୍ର ଆମ ସାହିତ୍ୟର ପାଠକୀୟତା ଗୋଟେ ବଡ଼ ପ୍ରଶ୍ନ, ସମୟ କମ, ତଥାପି ଅନୁରୋଧ କରିବି ଶ୍ରୀଯୁକ୍ତ ବିଷ୍ଣୁ ସାହୁ ମହାଶୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ବିଷ୍ଣୁ ସାହୁ, ଶ୍ରୀଯୁକ୍ତ ବିଷ୍ଣୁ ସାହୁଙ୍କ ପାଇଁ ପୁଣି ଥରେ ଆସନ୍ତୁ ସ୍ୱାଗତ କରିବା ଗୋଟେ ସୁନ୍ଦର ତାଳି ଦ୍ୱାରା।
ସାଉଥ ବଲଣ୍ଡା ସାହିତ୍ୟ ଘରର ଆଜି ବାର୍ଷିକ ଉତ୍ସବ, ସେହି ଉତ୍ସବର ସଭାପତି ଶ୍ରଦ୍ଧେୟ ନାଟ୍ୟକାର ମୁକୁନ୍ଦ ଶତପଥୀ ମହୋଦୟ, ମୋ ପାଖରେ ସ୍ରଷ୍ଟାମାନେ ବସିଥିବା ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳ, ଯିଏକି ଜଣେ ସମାଲୋଚକ ଏବଂ ଅନୁବାଦକ କବି, ବନ୍ଧୁ ଗାଳ୍ପିକ ସୀତେଶ ତ୍ରିପାଠୀ ମୋ ସତୀର୍ଥ, ଆପଣମାନେ ସମସ୍ତେ ତାଙ୍କୁ ପଢ଼ିଥିବେ, ଏବଂ ଯୁବ ଗାଳ୍ପିକ ପ୍ରତିଭାବାନ ଗାଳ୍ପିକ ଆଦିତେଶ୍ୱର ମିଶ୍ର ମହାଶୟ, ଏବଂ ମୋ ସାମ୍ନାରେ ବସିଥିବା ସ୍ୱପ୍ନ ବାହକ ଦ୍ରଷ୍ଟା, ଏକ ଜନଜୀବନ, ଓଡ଼ିଶା ଜନଜୀବନର ଜଣେ ଜାଗ୍ରତ ସେନାପତି, ଜଣେ ଜାଗ୍ରତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଏବଂ ଏଠାରେ ଉପସ୍ଥିତ ଥିବା ସାହିତ୍ୟ ଘରର ବିପ୍ଳବକୁ ଘରେ ଘରେ ପହଞ୍ଚାଇବା ଭୂମିକା ତୁଲାଉଥିବା ସଂଯୋଜିକା କବି ଶୁଭଶ୍ରୀ ଲେଙ୍କା ମହୋଦୟା ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସାହିତ୍ୟ ପ୍ରେମୀ ଏବଂ ସ୍ରଷ୍ଟା। ଆଜିର ଶୀର୍ଷକ ଆମ ସାହିତ୍ୟର ପାଠକୀୟତା। ଏ ଶୀର୍ଷକ ବିଷୟରେ କ'ଣ ଶୀର୍ଷକ ରଖିବା ବୋଲି ଗୋଟେ ପ୍ରଶ୍ନ ମୋତେ ପଚାରିଥିଲେ ମୁକୁନ୍ଦ ବାବୁ। ମୁଁ ଜାଣିଥିଲି ଏଇ ଶୀର୍ଷକଟି ସୌମ୍ୟଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଏ ଶୀର୍ଷକଟି ମୁଁ ରଖିଥିଲି ସେଥିପାଇଁ ଏହାର ପର୍ଯ୍ୟାପ୍ତ ଆଲୋଚନା ମଧ୍ୟ ରହିଛି ଏବଂ ହେବା ଦରକାର। ସାହିତ୍ୟ ଘର ସେଇ ପାଠକୀୟତା ଉପରେ ଗୋଟେ ସଂଯୋଗ ସେତୁ। ସାହିତ୍ୟ ବେଶୀ ଲୋକ ପଢ଼ନ୍ତି ନାହିଁ, ଏ ଆଜିର ସମସ୍ୟା ନୁହେଁ, ଏହା ବହୁଦିନର ସମସ୍ୟା। ସାହିତ୍ୟ ସହିତ ବେଶୀ ଲୋକ ଯୋଡ଼ି ହେଇ ପାରନ୍ତି ନାହିଁ, ଏହା ବହୁଦିନର ସମସ୍ୟା। ସାହିତ୍ୟ କେମିତି ଦୂରରେ ଥାଏ କିନ୍ତୁ ଅଳ୍ପ କିଛି ଲୋକଙ୍କ ଭିତରେ ବଞ୍ଚିଥାଏ, ତାର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେଇ ମୋ ବକ୍ତବ୍ୟ ଆରମ୍ଭ କରିବି। ଜ୍ୟାକ୍ ଲଣ୍ଡନ ନାମକ ଜଣେ ପ୍ରଖ୍ୟାତ ସାହିତ୍ୟିକ କୋରିଆରୁ ନିମନ୍ତ୍ରଣ ପାଇ ତାଙ୍କ କିଛି ବନ୍ଧୁ, ପାଠକ ବନ୍ଧୁ ତାଙ୍କୁ ନିମନ୍ତ୍ରଣ କରିଥିଲେ କୋରିଆକୁ ଯିବା ପାଇଁ। ସେ କୋରିଆରେ ଯାଇ ଗୋଟେ ହୋଟେଲରେ ରହୁଥାନ୍ତି। ସେ ହୋଟେଲରେ ସେ 2 ଦିନ ଆପ୍ୟାୟିତ ବହୁତ କଲେ, କାରଣ କୋରିଆକୁ ସେତେବେଳେ କେହି ବଡ଼ ବଡ଼ ସାହିତ୍ୟିକ ଯାଉନଥିଲେ। ସେଇ ହୋଟେଲରେ ଥିବା ସମୟରେ ସେ ଦେଖିଲେ ଯେ ସେଠିକାର ଯୋଉ ଅନ୍ତେବାସୀ, ଯେଉଁମାନେ ପରିଚାରକ ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କ ପରିଚର୍ଯା ଦାୟିତ୍ୱରେ ଅଛନ୍ତି, ସେମାନେ କେତେ ମନୋଯୋଗୀ ତାଙ୍କ ପାଇଁ। ଦ୍ୱିତୀୟ ଦିନ ଅତିକ୍ରାନ୍ତ ହେଇଥାଏ। ତୃତୀୟ ଦିନ ହୋଟେଲର ମ୍ୟାନେଜର ଆସି ତାଙ୍କୁ କହିଲେ, ସାର୍ ଟିକେ ଆପଣ ବାଲକୋନି ଉପରକୁ ଆସନ୍ତୁ, ଆପଣଙ୍କୁ ଦେଖା କରିବା ପାଇଁ ହଜାର ହଜାର ନର ନାରୀ ଅପେକ୍ଷା କରି ବସିଛନ୍ତି। ଜ୍ୟାକ୍ ଲଣ୍ଡନ ଜାଣନ୍ତି ଯେ ତାଙ୍କର କିଛି ମୁଷ୍ଟିମେୟ ପାଠକ ଅଛନ୍ତି କୋରିଆରେ, କିନ୍ତୁ ଏତେ ବିପୁଳ ପରିମାଣରେ ସେମାନେ ଅଛନ୍ତି ଏ କଥା ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିଲେ। ସେ ରୋମାଞ୍ଚିତ ହେଲେ।
ଏବଂ କିଛି ସମୟ ମ୍ୟାନେଜରଙ୍କ ମୁହଁକୁ ଖୁସିରେ ଅନେଇଲେ। ତାପରେ ନିଜେ ନେଇଥିବା ନିଜ ସବୁଠାରୁ ଦାମିକା ବସ୍ତ୍ର ପରିଧାନ କରି ସେ ବାଲକୋନି ଉପରକୁ ଆସିଲେ। ତାଙ୍କୁ ଦେଖୁ ଦେଖୁ ସଭାରେ ଗୁଞ୍ଜରଣ ଉଠାଇଗଲା। ସମସ୍ତେ ହାତ ତାଳି ଦେଇ ତାଙ୍କୁ ଅଭିବାଦନ କଲେ। ତାଙ୍କର ବାକ୍ସ୍ଫୂର୍ତ୍ତି ହେଲା ନାହିଁ। ଏ ନୀରବରେ କିଛି ସମୟ ସେଠି ଠିଆ ହେଇ ରହିଲେ ଏବଂ ମୃଦୁ ହସି ସେମାନଙ୍କର ଅଭିବାଦନର ପ୍ରତ୍ୟୁତ୍ତର। 2 ମିନିଟ୍ ଅତିକ୍ରାନ୍ତ ହେଲା। ହୋଟେଲର ମ୍ୟାନେଜର ତାଙ୍କ ପଛକୁ ଆସି କହିଲେ, "ଆଜ୍ଞା, ସେଇ ଯାଦୁଟି ଦେଖାନ୍ତୁ।" ଜ୍ୟାକ୍ ଲଣ୍ଡନ ଆଶ୍ଚର୍ଯ୍ୟ ହେଲେ, ମୋତେ ଏଠି ଯାଦୁ ଦେଖିବାକୁ ପଡ଼ିବ? ମୁଁ ତ ଭାବିଥିଲି ମୋର ପ୍ରଶଂସକମାନେ ସାହିତ୍ୟ ବିଷୟରେ କିଛି ମୋତେ ପ୍ରଶ୍ନ କରିବେ, ମୋତେ ଗୋଟେ ଯାଦୁ ଦେଖିବାକୁ ପଡ଼ିବ। ବୁଝିପାରିଲେ, ପଛକୁ ବୁଲି ଅନେଇଲେ, କହିଲେ, "ଆପଣ ସେ ଯୋଉ ନକଲି ଦାନ୍ତ ପାଟିଟି ଲଗେଇଛନ୍ତି ପାଟି ଭିତରେ, ସେଇଟିକୁ କାଢ଼ନ୍ତୁ ଏବଂ ଜନତାଙ୍କୁ ଦେଖାନ୍ତୁ।" ଜ୍ୟାକ୍ ଲଣ୍ଡନ ବିମର୍ଷ ବୋଧ କଲେ। କିଛି ଉପାୟ ନଥିଲା। ଜନତା ସେଟା ଦେଖାନ୍ତୁ ଦେଖାନ୍ତୁ ବୋଲି ଚିତ୍କାର କରୁଛନ୍ତି। ଇଏ ସେଠୁ କଣ କଲେ ନା, ପାଟିରୁ ଯୋଉ ନକଲି ଦାନ୍ତ ପାଟି ଲାଗିଥାଏ ତାକୁ ସେ ବାହାର କଲେ ଏବଂ ଜନତାଙ୍କୁ ଦେଖେଇଲେ। ଜନତା କରତାଳି ଦେଲେ। ତାର ରହସ୍ୟ ହେଉଛି, ଜ୍ୟାକ୍ ଲଣ୍ଡନ ଯେତେବେଳେ ସେ ହୋଟେଲରେ ରହୁଥିଲେ, ସେତେବେଳେ ସେ ଯେତେବେଳେ ମୁହଁ ଧୁଅନ୍ତି, ସେତେବେଳେ ସେ ଦାନ୍ତ ପାଟିକି ବାହାର କରନ୍ତି ଏବଂ ତାକୁ ଭିତରେ ଲଗାନ୍ତି। ସେ ପର୍ଯ୍ୟନ୍ତ କୋରିଆରେ ନକଲି ଦାନ୍ତ ପାଟି ଲଗାଇବା ସମ୍ଭବ ହେଇନଥିଲା। ପରିଚାରକମାନେ ସେଇ କଥା ଦେଖି ମଣିଷ ଯେ ଜଣେ ଏମିତି ନକଲି ଦାନ୍ତ ପାଟି ଲଗେଇ ପାରେ ଏବଂ ତାକୁ କାଢ଼ିକି ବାହାର କରିପାରେ ଏବଂ ପୁଣି ତାକୁ ଯୋଡ଼ି ଦେଇପାରେ, ଏ କଥାଟିକୁ ସେ ପ୍ରଚାର କରିଦେଇଛି କରି। ତେଣୁ ସେ ଇଲାକାରେ ଲୋକମାନଙ୍କର ପ୍ରବଳ ଭିଡ଼ ଥିଲା ଯେ କେମିତି ସେ ନକଲି ଦାନ୍ତ ପାଟି ଲଗାନ୍ତି ଏବଂ ତାକୁ ବାହାର କରନ୍ତି, ସେ କଥା ଦେଖିବା। ତାଙ୍କ ସାହିତ୍ୟ ପାଠକ କେହି ନଥିଲେ ଏବଂ ସେ ଜାଣିଥିଲେ ଯେ ଲୋକମାନେ ଯୋଉ ଆସନ୍ତି ଏତେ ସହସ୍ର ସଂଖ୍ୟାରେ, ସେମାନେ କେବଳ ଯାଦୁ ଦେଖିବାକୁ ଆସନ୍ତି, ମ୍ୟାଜିକ୍ ଦେଖିବାକୁ ଆସନ୍ତି। ଯଦିଓ ସେ ମ୍ୟାଜିକ୍ ବାଲା ନୁହନ୍ତି, ସେ ଜଣେ ସାହିତ୍ୟ। ଏହା 100 ବର୍ଷ ତଳର କଥା। ଏ କଥା ଏବେ ମଧ୍ୟ ପ୍ରଯୁଜ୍ୟ, କାରଣ ସାହିତ୍ୟ ଏଭଳି ଏକ କ୍ଷେତ୍ର ଯୋଉଠିକି ମ୍ୟାଜିକ୍ ଦେଖିଲା ଭଳି ଲୋକ ଆସିବେ ନାହିଁ। କାଲି ଆପଣମାନେ ଦେଖିଥିବେ, ଶୁଣିଥିବେ, କଟକରେ ଯୋଉ ଏରୋପ୍ଲେନର ଯାତ୍ରା ହେଲା ବା ଏରୋପ୍ଲେନ ଯୋଉ ଆତସବାଜି ହେଲା, ଦେଖିବା ପାଇଁ ଯୋଉ ହଜାର ହଜାର ଲୋକ ଛୁଟିଥିଲେ, ସେ ଲୋକ ସାହିତ୍ୟ ପାଇଁ ଆସିଲେ। ସାହିତ୍ୟ ଏକ ସୀମିତ ଲୋକଙ୍କର କାରବାର ହେଇ ରହିଆସିଛି ଏବଂ ତାକୁ ଆହୁରି ଅଧିକ ପ୍ରସାରିତ କରିବା, ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି ସୌମ୍ୟ, ଯୋଉ ସ୍ୱପ୍ନରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ସାରଥୀ ହେଇ ସେ ସ୍ୱପ୍ନକୁ ଆଗେଇ ନେବା ପାଇଁ ବସିଛନ୍ତି, ଏଥିପାଇଁ ଆପଣଙ୍କୁ ଅଭିନନ୍ଦନ। ତେବେ ଆଜିର ପାଠକୀୟତା ସେଇମାନଙ୍କୁ ନେଇ, ସେଇ ମୁଷ୍ଟିମେୟ ପାଠକଙ୍କୁ ନେଇ, ଯାହାଙ୍କୁ ନେଇ ସାହିତ୍ୟ ବଞ୍ଚିଛି, ଯାହାଙ୍କ ପାଇଁ ସାହିତ୍ୟ ସୃଷ୍ଟି ହେଉଛି ଏବଂ ଯାହାଙ୍କ ଯୋଗୁଁ ସାହିତ୍ୟିକଟିଏ ପ୍ରେରଣା ପାଉଛି କିଛି ଲେଖିବାକୁ ଏବଂ ଯାହାଙ୍କ ପାଇଁ ଆଜି ଜଣେ ପାଠକ ଆସି ମୋତେ ଅଭିବାଦନ ଜଣାଇଲେ, ଏହା ସାହିତ୍ୟ ପାଇଁ ସବୁଠୁ ବଡ଼ ପୁରସ୍କାର। ସାହିତ୍ୟ ପାଠକୀୟତା କଥା ବିଚାର କଲେ ସେଇ ଯୋଉ ସୀମିତ ପାଠକ ଅଛନ୍ତି, ତାକୁ ମୁଁ ତିନି ଭାଗରେ ବିଭକ୍ତ କଲି। ବହୁ ଲୋକ ଲୋକପ୍ରିୟ ସାହିତ୍ୟକୁ ଠିକ ଭାବେ ପଢ଼ନ୍ତି, ସାହିତ୍ୟକୁ ଯେଉଁମାନେ ପଢ଼ନ୍ତି ସେମାନଙ୍କ ସଂଖ୍ୟା ସବୁଠୁ ଅଧିକ, ସେଇ ସୀମିତ ପାଠକ ଭିତରକୁ ଚିନ୍ତା କରୁଛି। ଏବଂ ସମାଲୋଚନା ଦୃଷ୍ଟିଭଙ୍ଗୀରେ ପଢୁଥିବା ସାହିତ୍ୟିକ ବା ପଢୁଥିବା ପାଠକ ସେ ଆହୁରି କମ। ଏବଂ ଏ ସାହିତ୍ୟକୁ, ଏହାର ନିର୍ଯାସକୁ ଚିନ୍ତା କରି ଏହାକୁ ଅନୁବାଦ ପର୍ଯ୍ୟାୟରେ ପହଞ୍ଚିଲା ଭଳି ଯେଉଁମାନେ ପାଠକ ଅଛନ୍ତି, ସେମାନେ ତାଠାରୁ କମ। ଆମର ଯେଉଁ ପାଠକ ଅଛନ୍ତି, ସେମାନେ ପ୍ରକୃତରେ ସାହିତ୍ୟ ପାଠକ ଏବଂ ସାହିତ୍ୟ ପଢୁଛନ୍ତି। କିନ୍ତୁ ଯେଉଁମାନେ ସମାଲୋଚନା ଦୃଷ୍ଟିରୁ ଆମ ସାହିତ୍ୟର ସ୍ତର କୋଉଠି, ଆମେ କେତେ ବାଟ ଅଗ୍ରଗତି କରିଛୁ, ଫକୀରମୋହନଙ୍କ ପରେ, ମଧୁସୂଦନଙ୍କ ପରେ ଆମେ କେତେ ବାଟ ଆସିଲୁଣି, ଆମର ଇତିହାସ କଣ, ଆମେ ଗୁଣାତ୍ମକ ଭାବେ କେତେ ଅଗ୍ରଗତି କରିଛୁ, ସେ ସମାଲୋଚନା ବା ସେ ସମାଲୋଚକ ପାଠକ ବହୁତ କମ, ଯାହାଫଳରେ ଆମ ସାହିତ୍ୟର ଗୁଣାତ୍ମକ ମାନ ନିର୍ମିତ ହେଇପାରୁନାହିଁ। ଏହାପରେ ଆସେ ଅନୁବାଦ ପଠନ କଲା ଭଳି ପାଠକୀୟତା, ତାହା ତ ଆଦୌ ନାହିଁ କହିଲେ ଚଳେ। ଆମ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ।
ଆମ ଭାଷା ସାହିତ୍ୟ, ଆମ ଭାଷାର ଯେଉଁ ଐଶ୍ୱର୍ଯ୍ୟ ଅଛି, ତାକୁ ଆମେ ବାହାରେ ପ୍ରଦର୍ଶନ କରିବା, ତାହା ହେଇପାରୁନି। କାରଣ ଆମର ଅନୁବାଦ ମଧ୍ୟ ନାହିଁ। ଆମର ଅନୁବାଦ ନହେଲେ ଆମେ ତାକୁ ବିଶ୍ୱସ୍ତରରେ ପହଞ୍ଚେଇ ପାରୁନି। ସେଇଟା ଆମର ସାହିତ୍ୟର ପାଠକ କମି ଯାଉଛି ବୋଲି ଯେତେ ଦୁଃଖ ନାହିଁ, ସାହିତ୍ୟର ଏ ଯୋଉ ସମାଲୋଚକ ସାହିତ୍ୟ, ସମାଲୋଚନା ସାହିତ୍ୟ ପଠନୀୟତା, ସମାଲୋଚନାତ୍ମକ ପଠନୀୟତା ବା ଅନୁବାଦାତ୍ମକ ପଠନୀୟତା, ଏହାର ଘୋର ଅଭାବ ରହିଛି। ଏ କଥା ମୁଁ ଏଇଠି ଆଲୋଚନା କରିବାକୁ ଚାହୁଁଛି। କାହିଁକି ନା ପ୍ରକୃତରେ ଆମେ ଯୋଉଠି ଥିଲୁ, ସେଇଠି ଆମେ ଆସିଲା ବେଳେ କଥା ହଉଥିଲୁ ବାଟରେ ବନ୍ଧୁମାନେ, ସାହିତ୍ୟ ଯେତିକି ପ୍ରସାରିତ ହେଇଛି ବା ପାଠକୀୟ ଆଦର ଲାଭ କରିଛି, ତାହା ଟେକ୍ସଟ ବୁକ୍ରେ ଥିବା। କୋଉ କୋଉ ସାହିତ୍ୟ ଟେକ୍ସଟ ବୁକ୍ରେ ଅଛି? ଟେକ୍ସଟ ବୁକ୍ରେ ଅଛି, ମନୋଜଙ୍କର ଅଛି, ରାମଚନ୍ଦ୍ର ବେହେରାଙ୍କର ଅଛି, ଯେଉଁମାନଙ୍କର ଅଛି ସେମାନଙ୍କୁ ଲୋକେ ବେଶ ଜାଣିଛନ୍ତି, ଫକୀରମୋହନଙ୍କୁ ବି ଜାଣିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ସେତିକି ଜାଣିଛନ୍ତି ଯେତିକି ଟେକ୍ସଟ ଅଛି। ଫକୀରମୋହନ ସମୁଦାୟ 21 କିମ୍ବା 22ଟି ଗପ ଲେଖିଛନ୍ତି, ସେ ବିଷୟରେ ମଧ୍ୟ କାହା ପାଖରେ ତଥ୍ୟ ନାହିଁ। ଇଭିନ୍ ଅନେକ ଅଧ୍ୟାପକ ପାଖରେ ମଧ୍ୟ ନାହିଁ ସେ ତଥ୍ୟ। ଯାହା ସେମାନେ ଟେକ୍ସଟ ପଢ଼ିଥିଲେ, ସେଇଟା ହିଁ ଜାଣିଛନ୍ତି ଏବଂ ସେ ସାହିତ୍ୟ ସେତିକି ପ୍ରଚାରିତ ହେଇଛି। ଏଠି ଆମେ ଯେଉଁମାନେ ବସିଛେ, ସମସ୍ତେ ଟେକ୍ସଟ ବୁକ୍ ପଢ଼ି ଆସିଛେ ଏବଂ ଟେକ୍ସଟ ବୁକ୍ରେ ଯେଉଁ ସାହିତ୍ୟ ଆମେ ପଢ଼ିଥିଲେ, ତାକୁ ଆମେ ମନେ ରଖିଛୁ। ସେ ସୁଯୋଗ ଏବେ ନାହିଁ। କାରଣ ଯେଉଁମାନେ ଚିନ୍ତକ, ଯେଉଁମାନେ ଟେକ୍ସଟ ବୁକ୍ରେ କାମ କରୁଛନ୍ତି, ଟେକ୍ସଟ ବୁକ୍ର ଚୟନ ପ୍ରଣାଳୀରେ ଅଛନ୍ତି, ସେମାନେ କେହି ପରବର୍ତ୍ତୀ ସାହିତ୍ୟ ପିଢ଼ିକୁ ପଢ଼ନ୍ତି ନାହିଁ ଏବଂ ତାଙ୍କ ଭିତରୁ ବାହାର କରି ଲୋକଙ୍କୁ ସେଠି ପ୍ରୋଜେକ୍ଟ କରନ୍ତି ନାହିଁ, ଯାହାଫଳରେ ସେମାନେ ପଢ଼ି ପହଞ୍ଚି ପାରୁନାହାନ୍ତି। ବାଧ୍ୟତାମୂଳକ ଭାବେ ହଉ ପଛେ ଲୋକମାନେ ପଢ଼ନ୍ତି ଟେକ୍ସଟ ବୁକ୍। ପିଲାମାନେ ଟେକ୍ସଟ ବୁକ୍ ପଢ଼ିକି ମଧ୍ୟ ଆସନ୍ତି, ତେଣୁ ସେ ପଠନ ମଧ୍ୟ ନାହିଁ। ୟା ଭିତରେ ସାହିତ୍ୟ ସଂଗ୍ରାମ କରି ଚାଲିଛି ଏବଂ ସାହିତ୍ୟ ୟା ଭିତରେ ମଧ୍ୟ ସବୁଠୁ ବିଡ଼ମ୍ବନା କରୁଛି, ଏତେ ବିବାଦ ସତ୍ତ୍ୱେ, ତିଷ୍ଠିବା ସତ୍ତ୍ୱେ ସାହିତ୍ୟର ଗୋଟେ ସମସ୍ୟା। ସେ ସମସ୍ୟା ହେଉଛି ଯେ ସାହିତ୍ୟ ଠିକ ଭାବରେ ମଧ୍ୟ ପତ୍ର ପତ୍ରିକାରେ ପ୍ରକାଶିତ ହେଇପାରୁନି। ମୁଁ ଏଠି ଗୋଟେ ଉଦାହରଣ ଦେବି। ପୂଜାରେ ଆପଣମାନେ ଦେଖିଥିବେ ମ୍ୟାଗାଜିନ୍ସ କେତେ ପରିମାଣରେ ପତ୍ର ପତ୍ରିକା ବାହାରିଛି, ଅନ୍ୟାନ୍ୟ 100ରୁ ଅଧିକ, 150 ପାଖାପାଖି ମଧ୍ୟ ହେଇପାରେ। କେତେ କେତେ ପୃଥୁଳତା ମ୍ୟାଗାଜିନ୍ ଛପା ହେଉଛି। ପ୍ରକୃତରେ ତାହା ବିକ୍ରି ହେଉଛି କିଛି ପରିମାଣରେ ସତ, କିନ୍ତୁ ତାହା ପଠିତ ହେଉନି। ଏତେ ବଡ଼ ମ୍ୟାଗାଜିନ୍କୁ ସମ୍ଭାଳି ତାକୁ ପଠିତ ହେଉନି। ମୋର କହିବା କଥା, ପାଠକୀୟତା ବୃଦ୍ଧି କରିବାକୁ ହେଲେ ଯୋଉ ବିଶେଷାଙ୍କ ନାଁରେ ଆମେ ଏତେ ବଡ଼ ବଡ଼ ସଂକଳନ ପ୍ରସ୍ତୁତ କରୁଛୁ, ତାହା ବିଶାଳାଙ୍କ ହେଇଯାଉଛି, ତାହା ପ୍ରକୃତରେ ବିଶେଷାଙ୍କ ହେଉନି। ବିଶେଷାଙ୍କ ଅର୍ଥ ହେଲା ବିଶେଷ ଲେଖା ସ୍ଥାନିତ ହେଇଥିବା ସଂଖ୍ୟା, ବିଶେଷ ଉଦ୍ଦେଶ୍ୟରେ ସ୍ଥାନିତ ହେଇଥିବା ସଂଖ୍ୟା। ଆମେ ବିଶେଷାଙ୍କ କହୁଛୁ, କିନ୍ତୁ ବିଶାଳ କରୁଛୁ। ଫଳରେ କ'ଣ ହେଉଛି? ଫଳରେ ବହୁତ ଆବର୍ଜନା ସାହିତ୍ୟ ଭିତରକୁ ଆସିଯାଉଛି। ସମସ୍ତେ ଲେଖକ ହେଇପାରିବେ? ଯେମିତି ଶିକ୍ଷା ଲାଭ କଲେ ସମସ୍ତେ ଶିକ୍ଷିତ ହେଇପାରନ୍ତି ନାହିଁ, ସେମିତି ଲେଖାଲେଖି କରୁଥିଲେ ସମସ୍ତେ ଲେଖକ ହେଇପାରନ୍ତି। ଶିକ୍ଷା ଲାଭ କରିବା ଅଲଗା କଥା ଏବଂ ଶିକ୍ଷିତ ହେବା ଅଲଗା କଥା। ଲେଖାଲେଖି କରିବା ଅଲଗା କଥା ଏବଂ ଲେଖକ ହେବା ଅଲଗା କଥା। ସେ ଘଟଣା ଘଟୁନାହିଁ। ତେଣୁ ଏ ଜାଗାରେ ପ୍ରକୃତରେ ଯେଉଁମାନେ ପ୍ରକାଶକ, ଯେଉଁମାନେ ସମାଲୋଚକ, ଯେଉଁମାନେ ଅନୁବାଦକ, ଏମାନେ ହେଉଛନ୍ତି ଗୋଟେ ଭାଷାର ଜାଗ୍ରତ ସେନାପତି। ସେମାନଙ୍କର ସାମାନ୍ୟ ତ୍ରୁଟି ପାଇଁ ଅନେକ ବାଜେ ଲେଖା, ନିମ୍ନମାନର ଲେଖା ତାହା ଆସେ। ଧରନ୍ତୁ ଗୋଟେ ଏତେ ମୋଟା ପତ୍ରିକା ଆପଣ ପଢ଼ିବାକୁ ଆରମ୍ଭ କଲେ, ଯଦି ଦୁଇଟି ଲେଖା ଆପଣଙ୍କୁ ଭଲ ନ ଲାଗିଲା, ଆପଣ ହୁଏତ ସେ ମ୍ୟାଗାଜିନ୍ ବନ୍ଦ କରିଦେବେ ଏବଂ ତା ଭିତରେ ଭଲ ଲେଖାଟି ମଧ୍ୟ ପୋତି ହେଇ ରହିଗଲା ଏବଂ ଆର ବର୍ଷ ପର୍ଯ୍ୟନ୍ତ ସେ ମ୍ୟାଗାଜିନ୍ ରହିଲା ଏବଂ ପୁଣି ପୂଜା ସଂଖ୍ୟା ଆସିଲେ ଆପଣ ପୁଣି ପୂଜା ସଂଖ୍ୟା କିଣିଲେ ଏବଂ ସେ ମ୍ୟାଗାଜିନ୍କୁ ଆପଣ ବିକିଦେଲେ କି କାହାକୁ ବାଣ୍ଟିଦେଲେ କି ରଖିଦେଲେ। ତେଣୁ ସାହିତ୍ୟ ଏଇ ହିସାବରେ ମଧ୍ୟ ବହୁତ ପାଠକୀୟ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛି ଏବଂ ସେ ଦାୟିତ୍ୱ ପ୍ରକୃତରେ ଯେଉଁମାନେ ସମ୍ପାଦକ, ଯେଉଁମାନେ ପ୍ରକାଶକ, ସେମାନେ ମଧ୍ୟ ଚିନ୍ତା କରିବା କଥା। ଯଦି ଆମ ଭାଷାକୁ, ଆମ ସାହିତ୍ୟକୁ ରକ୍ଷା କରିବା ଜରୁରୀ, ତାହେଲେ ସେମାନେ ମଧ୍ୟ ଏ ଦୃଷ୍ଟିରେ ଧ୍ୟାନ ଦେବା କଥା, ଏକୁ ଦୃଷ୍ଟିରେ ରଖିବା କଥା ଏବଂ ସେମାନେ ସେଟାକୁ ସ୍କ୍ରିନିଂ ଟେଷ୍ଟ କରି ଏବଂ ପତ୍ରିକାକୁ, ଆପଣମାନଙ୍କୁ ମୁଁ ଉଦାହରଣ ଦେବି, ଆପଣମାନେ କଥା ପତ୍ରିକା ଦେଖୁଥିବେ। କଥା ପତ୍ରିକା କାହିଁକି ଏତେ ଲୋକପ୍ରିୟ ହେଇଛି?
ତାର କ୍ଷୁଦ୍ର କଳ, କମ୍ ମୂଲ୍ୟ ଏବଂ ସେଥିରେ ସ୍ଥାନିତ ହୋଇଥିବା ଗଳ୍ପ ଗୁଡ଼ିକ ବେଶ ସୁସମ୍ପାଦିତ ଏବଂ ସୁନିର୍ମିତ। ଯଦି ବିଶେଷାଙ୍କ ସେଇ ଭାବରେ ପ୍ରସ୍ତୁତ କରାଯାଏ, ତାହେଲେ ଅନେକ ଜିନିଷ କଟାଯାଇ ତା ଭିତରେ କେବଳ ମୁଖ୍ୟ ଜିନିଷ ଗୁଡ଼ିକ, ଯେଉଁଗୁଡ଼ିକ ଲୋକଙ୍କୁ ଉଦ୍ବୋଧିତ କରିପାରନ୍ତି, ଯେଉଁଗୁଡ଼ିକ ଲୋକଙ୍କର ହୃଦୟ ସ୍ପର୍ଶ କରିପାରନ୍ତି, ତାଙ୍କ ପ୍ରାଣକୁ ପ୍ରବୋଧିତ କରିପାରନ୍ତି, ସେଇଭଳି ଲେଖା ଆସନ୍ତା, ଯାହାକୁ ଧରିଲେ ପାଠକ ପଢ଼ିଯାଆନ୍ତା, ବସରେ ଯାଉ ଯାଉ ପଢ଼ନ୍ତା, ଖଟରେ ଶୋଇଲା ବେଳେ ପଢ଼ନ୍ତା, ଖେଳ ଦେଖିଲା ବେଳେ ପଢ଼ନ୍ତା, ରେଡ଼ିଓ ଶୁଣିଲା ବେଳେ ପଢ଼ନ୍ତା, ଯାହା ସମ୍ଭବ ହେବ ନାହିଁ। ଏତେ ବଡ଼ ବଡ଼ ମ୍ୟାଗାଜିନ୍ ଧରି ତାକୁ ଆପଣ ଟେବୁଲରେ ଅବଶ୍ୟ ପଢ଼ିପାରିବେନି। ଆଉ ଯଦି ଥରେ ପଢ଼ିବା ଆରମ୍ଭ କଲେ, ସେ ଯଦି ଭଲ ନ ଲାଗିଲା, ଆପଣ ସେ ମ୍ୟାଗାଜିନ୍କୁ ଛାଡ଼ିବେ। ଏକ ସମସ୍ୟା। ଏ ସମସ୍ୟା ପ୍ରତି ମଧ୍ୟ ସମସ୍ତଙ୍କର ଧ୍ୟାନ ଦେବା ସମୟ ଆସିଛି ଏବଂ ପାଠକୀୟ ବିଚାରଧାରା ଆଗେଇ ନେବାକୁ ମଧ୍ୟ ସମୟ ଆସିଛି। ଏବଂ ଏଇ ଯେଉଁ ପାଠକୀୟତା, ଯେଉଁ ଆମ ପାଠକୀୟତା ଯେଉଁ ବିଡ଼ମ୍ବିତ ହେଇଛି, ତାର ଭରଣା କରିବାକୁ ମଧ୍ୟ ସମୟ ଆସିଛି। ସହଜେ ବହି ପାଠକ ସଂଖ୍ୟା ବହୁତ କମି ଯାଉଛି, ଯାହା ସ୍ୱପ୍ନବାବୁ କହୁଥିଲେ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗ, ଇଲେକ୍ଟ୍ରୋନିକ୍ସ ମିଡିଆ ଯୁଗ ଏବଂ ଆମକୁ ତା ସହିତ ତାଳ ଦେବାକୁ ପଡ଼ିବ, ଆମକୁ ତା ସହିତ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଏକଥା ସମସ୍ତେ ମନେ ରଖିବା ଉଚିତ, ଆମେ ତାଳ ଦେବା, କିନ୍ତୁ ବହି ସହିତ ଯେଉଁ ଆତ୍ମିକ ଯୋଗାଯୋଗ ସମ୍ଭବ ହୁଏ, ତାହା ମଧ୍ୟ ବଞ୍ଚି ରହିବ। କାରଣ ବହି ସହିତ ଆମର ଯେଉଁ ନିଭୃତ ଆଳାପ ଆଲୋଚନା ହୁଏ, ବହି ସହିତ ଆମର ଯେଉଁ ନିଭୃତ ସଂଳାପ ବିନିମୟ ହୁଏ, ତାହା ଅନ୍ୟ କୌଣସି ମିଡ଼ିଆ ମଧ୍ୟ ମିଳିବନି। କିନ୍ତୁ ତାକୁ ମଧ୍ୟ ରଖି ଆମକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସହିତ ତାଳ ଦେବାକୁ ପଡ଼ିବ, ନହେଲେ ଆମେ ପଛରେ ପଡ଼ିବ। ଆମ ସ୍ଥିତି ଜାହିର କରିବା ପାଇଁ ତା ସହ ସଂଘର୍ଷ କରିବା ଦରକାର। ଗୋଟେ ବହି ପଢ଼ିଲେ କ'ଣ ହୁଏ? ମଣିଷର ଆତ୍ମିକ ଉନ୍ନତି ହୁଏ। ସେ ଚିନ୍ତା କରେ, ସେ ତଉଲିବାକୁ ସମୟ ପାଏ, ସେ ଦେଖେ ସେ କ'ଣ ଭାବୁଛି, ଲେଖକ କ'ଣ ଲେଖିଛି। ଏବଂ ବହି ପଢ଼ିବା ଯେଉଁ ବିମଳ ଆନନ୍ଦ, ତାହା ପ୍ରକୃତରେ ଅନ୍ୟ କୋଉଥିରେ ମିଳେ। ଅନ୍ତତଃ ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ଯେଉଁ ଜରିଆରେ ଆମ ପିଲାମାନେ, ଆମ ଭବିଷ୍ୟତ ବଂଶଧରମାନେ ଆସୁଛନ୍ତି, ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି। କିଛି ନ ପହଞ୍ଚିବା ଅପେକ୍ଷା, ଆଦୌ ନ ପହଞ୍ଚିବା ଅପେକ୍ଷା ଅନ୍ତତଃ କିଛି ପହଞ୍ଚିବା ସେମାନଙ୍କ ପାଖରେ ଭଲ। ଯଦି ସେମାନେ ସେଇ ତାରି ଭିତରେ ଅଛନ୍ତି, ଆମକୁ ସେଇ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରିବାକୁ ପଡ଼ିବ, ତା ନହେଲେ ଆମେ ଆଗେଇ ପାରିବାନି। ବହିଟେ ପଢ଼ିଲେ କ'ଣ ହୁଏ? ମୁଁ ଆଜି ସେତିକି କଥା କହି ଗୋଟେ ଛୋଟିଆ ପାଠକୀୟ ଉଦାହରଣ, ଆଉ 2 ମିନିଟ୍ ଭିତରେ ମୋ ବକ୍ତବ୍ୟ ସାରିବି, ସମୟ ନାହିଁ। ଗୋଟେ ଆରବ୍ୟ ରଜନୀ କାହାଣୀ ଆପଣଙ୍କୁ କହିବି। ଥିଲେ ଜଣେ ବିଜ୍ଞ ସୁଲତାନ, ତାଙ୍କର ଜଣେ ଥିଲେ ବିଜ୍ଞ ଉଜିର। ଉଜିର କହିଲେ ପ୍ରଧାନମନ୍ତ୍ରୀ। ଉଜିର ଜଣକ ଥିଲେ ଅତ୍ୟନ୍ତ ଦୃଢ଼ ମନସ୍କ ବା ଦୃଢ଼ ମନା ଏବଂ ସେ ସୁଲତାନଙ୍କୁ ମଝିରେ ମଝିରେ ପରାମର୍ଶ ଦଉଥିଲେ। ସୁଲତାନଙ୍କର ପୁଅ ଜଣେ ଯୁବ ସୁଲତାନ, ସେ ଥିଲେ ଟିକେ ଦୁଷ୍ଟ ପ୍ରକୃତିର ତରୁଣ। ତେଣୁ ଉଜିରଙ୍କର ଯେଉଁ କଡ଼ା କଥା ବେଳେବେଳେ ଦୁଷ୍ଟ ପ୍ରକୃତିର ତରୁଣଙ୍କ ମନରେ ବଡ଼ କ୍ଷୋଭ ଜାତ କରୁଥିଲା। ସେ ଭାବୁଥିଲେ, ଏ ବୁଢ଼ାଟା କାହିଁକି ଏତେ ଗୁଡ଼େ କଥା କହୁଛି? ବିରକ୍ତ ହଉଥିଲେ ମନେ ମନେ। ଯେହେତୁ ସୁଲତାନଙ୍କର ତାକୁ ସପୋର୍ଟ ଥିଲା, ତେଣୁ ସେ ତାଙ୍କ ସହିତ କିଛି ଆଉ ଉଚ୍ଚବାଚ କରୁନଥିଲେ। ହଠାତ୍ ଦିନେ ସୁଲତାନ ରୋଗାକ୍ରାନ୍ତ ହେଲେ। ରୋଗାକ୍ରାନ୍ତ ହେଇ ପଡ଼ିଲା ପରେ ସେ ଯୁବ ସୁଲତାନ ତାଙ୍କ ପୁଅକୁ ଡାକିଲେ ପାଖକୁ, "ବାବୁ, ତୋତେ ଗୋଟେ ବହୁତ କଥା ତୋତେ କହିବାର ଥିଲା, କିନ୍ତୁ ମୋର ଆଉ ସମୟ ନାହିଁ। ମୁଁ ତୋତେ ଗୋଟିଏ ମାତ୍ର କଥା କହିବି, ସେ କଥାଟି ତୁ ମାନିବୁ।" ଯୁବ ସୁଲତାନ କହିଲେ, "ଯାହା ପନା କହନ୍ତୁ।" ସେ କହିଲେ, ଏଇ ଯୋଉ ଉଜିର ମୋ ପାଖରେ ଏତେ ଦିନ ଧରି କାମ କଲେ, ଇଏ ଜଣେ ବିଜ୍ଞ ବ୍ୟକ୍ତି, ଇଏ ମଧ୍ୟ ସବଳ ଅଛନ୍ତି ଏବଂ ଦୀର୍ଘଜୀବୀ ହେବେ ବୋଲି ମୋର ବିଶ୍ୱାସ। ମୁଁ ମରିଗଲା ପରେ ମଧ୍ୟ ଇଏ ବହୁତ ଦିନ ତୋ ପାଖରେ ରହିବେ। ତୁ ୟାଙ୍କ ଉପରେ ନିର୍ଭର କରିବୁ ଏବଂ ତାଙ୍କ କଥା ଟିକେ ମାନି ଚଳୁଥିବୁ, ନହେଲେ ତୁ ରାଜ୍ୟ ଶାସନ କରିପାରିବୁନି। ଏତେ ଏତେ ହଠାତ୍ ଯେ ରାଜ୍ୟ ଶାସନ ଭାର ମିଳିଯିବ ଯୁବରାଜକୁ, ସେ କଥା ସେ ଜାଣିନଥିଲେ। ସେ ରୋମାଞ୍ଚିତ ହେଲେ, କିନ୍ତୁ ତାକୁ ଦୁଃଖ ଦେଲା ଯୋଉ ବୁଢ଼ାଟାକୁ ସେ ସାରା ଜୀବନ ସହ୍ୟ କରି ଆସିନାହାନ୍ତି, ତାଙ୍କ କଥା ତାକୁ ମାନିବାକୁ। ଏତିକି କହି କିଛି ଦିନ ଅନ୍ତେ ରାଜା ଇହଧାମ, ସୁଲତାନ ଇହଧାମ ବିଦାୟ ନେଲେ ଏବଂ ରାଜାସନକୁ ଆସିଲେ ସୁଲତାନ, ଯୁବ ସୁଲତାନ। ତାଙ୍କର ଜଣେ ଚାଟୁକାର ବନ୍ଧୁ କହିଲେ, "ତମେ କାହିଁକି ଚିନ୍ତା କରୁଛ?
ଏ ବୁଢ଼ାକୁ ନ ପଚାରିଲେ ବି ଚଳିବ, କାରଣ ଏ ବୁଢ଼ା କିଛି ମନରୁ କହେନି। ମୁଁ ଦେଖିଛି, ସେ ସବୁବେଳେ ବିରାଟ ପୃଥୁଳକାୟ ବହି ଧରି ପଢୁଥାଏ ଏବଂ ସେଇଥିରେ ଗୋଟେ ଯାଦୁ ମନ୍ତ୍ର ଅଛି, ଯୋଉ ଯାଦୁ ମନ୍ତ୍ର ସେ କହିଲେ ମାନେ ଶାସନର ଯୋଉ ସଙ୍କଟ ଥାଏ ସେ ଟଳି ଟଳି। ତେଣୁ ତମର କାମ ହବ ପ୍ରଥମେ ତାଙ୍କଠୁ ସେଇ ବହିଟିକୁ ଆଦାୟ। ଯଦି ତମେ ସେଇ ବହିଟିକୁ ଆଦାୟ କରିଦେବ ତାଙ୍କଠାରୁ, ତାହେଲେ ତମର ଆଉ କିଛି ସମସ୍ୟା ନାହିଁ, ଆଉ ବୁଢ଼ା କଥା ଶୁଣିବାକୁ ପଡ଼ିବ। ଯୁବ ସୁଲତାନଙ୍କ ମୁଣ୍ଡକୁ କଥାଟା ପାଇଲା ଯେ ଯଦି ସେ ତା ଭିତରେ ଏତେ ଗୂଢ଼ ରହସ୍ୟ ଅଛି, ତାହେଲେ ମୁଁ ସେଇଟାକୁ ତାଙ୍କଠୁ ହାସଲ କରିବିନି କାହିଁକି? ସେ ଆଦେଶ ପଠେଇଲେ, ଶୀଘ୍ର ଆଣି ତମେ ସେ ବହିକୁ ମୋ ପାଖରେ ଦାଖଲ କର। ଉଜିର ସେ ବହିଟିକୁ ନିଜର ଜୀବନ ଗବେଷଣାଗାର ବୋଲି ମନେ କରିଥିଲେ। ସେ ଭାବିଥିଲେ ସେଥିରେ ସେ ବହୁତ କଥା ଲେଖିକି ରଖିଛନ୍ତି, ନିଜ ଜୀବନର ଅନୁଭୂତି, ନିଜ ସଙ୍କଟ ସମୟର ଅନୁଭୂତି, ସବୁ କଥା ସେ ଲିପିବଦ୍ଧ କରି ରଖିଛନ୍ତି। ଏବଂ ତାଙ୍କୁ ଟିକେ ଖଟକା ଲାଗିଲା, ସେ ଦେବା ପାଇଁ ନା, ସେ ବହିକୁ ତମକୁ ଦେଇପାରିବି, ସେ ମୋ ସାରା ଜୀବନର ଅଧ୍ୟବସାୟ ପରିଶ୍ରମ, ସେ ବହିକୁ ଦେଇପାରିବି। ଠିକ ଅଛି, ନ ଦେଇପାରିଲେ ସେ ବହିକୁ ମୁଁ ତମ ଘରକୁ ନେଇ ଆସିବି। ଜବରଦସ୍ତ ସୈନ୍ୟ ସାମନ୍ତ ପଠେଇ ତାଙ୍କ ଘରୁ ସେ ବହିଟିକୁ ସେ ଧରି ଆସିଲେ। ହାତ ଲେଖା ବିରାଟ ପୃଥୁଳକାୟ ଏକ ବହି। ଏବଂ ସେ କହିଲେ, ଯେହେତୁ ତମେ ରାଜାଦେଶ ଅବମାନନା କଲ, ତମକୁ ମୃତ୍ୟୁଦଣ୍ଡ ହେଲା, ତମ ପିଲା ଛୁଆଙ୍କୁ ବେଘର କରିଦିଆଯିବ। ଉଜିର କହିଲେ, ଚିନ୍ତା ନାହିଁ। ତମର ଜମି ବାଡ଼ି ଉଚ୍ଛେଦ କରିଦିଆଯିବ। ଉଜିର କହିଲେ, ଚିନ୍ତା ନାହିଁ। ଶେଷକୁ ସେଇଆ ହେଲା। ଯୋଉଦିନ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ସେଦିନ ଉଜିର ତାଙ୍କ ପାଖକୁ ଆସିଲେ ଏବଂ କହିଲେ ଯେ ଗୋଟିଏ କଥା ମୁଁ କହିଯାଉଛି ମୃତ୍ୟୁଦଣ୍ଡ ପୂର୍ବରୁ, ଯେ ଆପଣ ସେ ବହିରେ ଯୋଉ ଯାଦୁମନ୍ତ୍ର ଖୋଜୁଛନ୍ତି, ସେ ବହିରେ ଯାଦୁମନ୍ତ୍ର ଅଛି ସତ, କିନ୍ତୁ ସେ ଯାଦୁମନ୍ତ୍ରକୁ ନିଜେ ପାଠ ନ କଲେ, ନିଜେ ଖୋଜିକି ନ ପାଇଲେ, ଅନ୍ୟ କେହି ବତେଇଦେଲେ ତାହା କାଟୁ କରିବ ନାହିଁ। ଯୁବ ସୁଲତାନ କହିଲେ, ତମର ସେ ଭାଣ୍ଡାମି ବନ୍ଦ କର ଏବଂ ତମେ ଏବେ ମୃତ୍ୟୁ ମୁଖରେ ପଡ଼ିବ, ତମର ମୁଣ୍ଡ କାଟ। ଉଜିରଙ୍କର ମୁଣ୍ଡ କାଟ। ତା ପରଦିନ ସକାଳୁ ରାଜ ପରିଷଦଙ୍କ ସମ୍ମୁଖରେ ରାଜା ସେ ବହିର ପ୍ରତିଟି ପୃଷ୍ଠା ଓଲଟେଇ ଓଲଟେଇ ଚାଲିଲେ, କୋଉଠି ଲେଖା ଅଛି ସେ ଯାଦୁ ମନ୍ତ୍ର ଯାହାକୁ ଜାଣିଲେ ସେ ରାଜ୍ୟ ଶାସନ ସମ୍ଭବ। ପୃଷ୍ଠା ପରେ ପୃଷ୍ଠା ଓଲଟାଉଥାନ୍ତି ଏବଂ ଯେହେତୁ ସେ ଜୀର୍ଣ୍ଣ ଜରାଜୀର୍ଣ୍ଣ କାଗଜ, ତେଣୁ ସେ ଲାଗି ଯାଉଥାଏ। ତେଣୁ ଜିଭରୁ ଲାଳ ଆଣି ସେ ତା କଣରେ ପ୍ରତି ପୃଷ୍ଠା ଓଲଟାଉଥାନ୍ତି। ବିରାଟ ବହି, ବହୁତ ସମୟ ଲାଗିଗଲା। ଶେଷରେ ଯେତେବେଳେ ଶେଷ ପୃଷ୍ଠା ସେ ଓଲଟାଉଛନ୍ତି, ଦେଖିଲେ ସେଥିରେ ଲେଖା ଅଛି, ମୂର୍ଖ, ତୋ ଅତ୍ୟାଚାରରୁ ଏଥର ପ୍ରଜାମାନେ ତ୍ରାହି ପାଇବେ। ତାପରେ ରାଜା ଯୁବ ସୁଲତାନ ଟଳି ପଡ଼ିଲେ। ଏହାର କାରଣ ହେଲା, ଉଜିର ଜାଣିଥିଲେ ଯେ ଏ ଲୋକ ହାତରେ ରାଜ୍ୟର ଭବିଷ୍ୟତ ନିରାପଦ ନୁହେଁ। ତେଣୁ ସେ ପ୍ରତି ପୃଷ୍ଠାର କଣରେ ତୀବ୍ର ହଳାହଳ, ତୀବ୍ର ବିଷ ଲେପନ କରି ରଖିଥିଲେ ଏବଂ ଯେତେବେଳେ କି ନିଜର ଲାଳରେ ସେ କାଗଜ ପୃଷ୍ଠାକୁ ଓଲଟାଉଥିଲେ, ସେତେବେଳେ ସେ ବିଷ ତାଙ୍କ ପାଟିକୁ ଯାଏ, ତାଙ୍କ ମୃତ୍ୟୁର କାରଣ। ମୋର କହିବା କଥା, କେତେ ଅଧ୍ୟବସାୟରେ ବହି ତିଆରି ହୁଏ, ବହିକୁ ଖେଳେଇଦେଲେ କିଛି ମିଳେ ନାହିଁ, ତାହା ପିଆଜ ପାଖୁଡ଼ା ପରି ସେସବୁ କିଛି ମିଳେ। ପିଆଜ ଯେମିତି ଚୋପା ଛଡ଼ାଉ ଛଡ଼ାଉ ସେସବୁ କିଛି ନଥାଏ, ସେଇଭଳି ବହିକୁ ପଢ଼ିବାକୁ ପଡ଼ିବ ଏବଂ ପଢ଼ିବାକୁ ହେଲେ ଆପଣଙ୍କର ପାଠକୀୟତା ଦରକାର, ଆପଣଙ୍କର ଅଭିନିବେଶ ଦରକାର। ଏବଂ ସେ ଦିଗରେ ପାଠକୀୟତା ସୃଷ୍ଟି ଦିଗରେ, ଲେଖକ ସୃଷ୍ଟି ଦିଗରେ ଆଜି ସାହିତ୍ୟ ଘର ଯାହା ସୃଷ୍ଟି ହେଇ ଚାଲିଛି ଏବଂ ଏହା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହା ଏକ ଆନ୍ଦୋଳନରେ ପରିଣତ ହେଇଛି। ସେଇ ଆନ୍ଦୋଳନର କର୍ଣ୍ଣଧାର ମୁଁ କହିଥିଲି ସ୍ୱପ୍ନବାହକ ଦ୍ରଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୋର ବିନମ୍ର କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ଏଠାରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ସମ୍ବାଦ ସାହିତ୍ୟ ସାଉଥ ବଲଣ୍ଡା ଶାଖାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।